ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଲକ ପନିର ବନେଇବା, ଯେଉଁଟାକି ରୁଟି, ନାନ୍, ପୁରୀ ସବୁଥିରେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆମେ କେତେ ଗୁଡ଼ିଏ ଫ୍ରେଶ୍ ଚାରି ବିଡ଼ା ମୁଁ ନେଇଛି, ପାଳକ ନେଇଛି। ଆଉ ସେଇଟାକୁ ଆମେ ତା'ର ନାଡ଼କୁ ପୁରା କାଟି ଦେଇକି ଆମେ ତାକୁ ଭଲ ଭାବରେ ତାକୁ ବାଛିଦେବା। ତାରେ କାଳେ ପୋକ ଥିବ, ବାଛିଦେବା। ତାକୁ ବାଛି ଦେଇକି ତାକୁ ଆମେ ଭଲ ଭାବରେ ତାକୁ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆମେ ଟିକେ ବ୍ଲାଞ୍ଚ କରିବା। ଦେଖନ୍ତୁ, ମୁଁ ପରିଷ୍କାର ଭାବରେ ପାଳଙ୍ଗକୁ ଧୋଇ ଦେଇଛି ଆଉ ଗୋଟେ ବାଉଲରେ ପାଣି ବସେଇଛି, ଯେଉଁଟାକି ପାଣିଟା ଫୁଟିବାକୁ ଆରମ୍ଭ କଲେ ଆପଣ ତା ଦେହରେ ଏଇ ପାଳଙ୍ଗକୁ ପକାଇଦେବେ। ଆକୁ ଆମେ ବେଶୀ ସିଝେଇବାନି, କେବଳ 2-3 ମିନିଟ୍ ମାତ୍ର ଆକୁ ଆମେ ତାକୁ ବ୍ଲାଞ୍ଚ କରିବା, ଯେଉଁଟାକି ତା'ର ନାଡ଼ଟା ଟିକେ ସଫ୍ଟ ହେଇଯିବ। କାହିଁକିନା ବେଶୀ ସିଝେଇଲେ ତା'ର କଲର୍ ଚାଲିଯିବ। ତ ଦେଖନ୍ତୁ, ଆମେ ତାକୁ 2-3 ମିନିଟ୍ ସିଝେଇକି ତାକୁ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଟା ଗୋଟେ ଗ୍ରେଭି ଆଇଟମ୍ ଆଉ ବହୁତ ଘରେ ବନେଇଲେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ତାକୁ ତିଆରି କରିପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ପ୍ରସ୍ତୁତ ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଗୋଟେ ଜାଗାରେ କିଛି ଆଇସ୍ କ୍ୟୁବ୍ ନେଇକି ପାଣିରେ ପକାଇଦେବା, ଯେଉଁଟାକି ପାଣିଟା ପୁରା ଥଣ୍ଡା ରହିବ। ତାପରେ ଆମେ ଏଇ ଯେଉଁ ବ୍ଲାଞ୍ଚ କରିଥିବା ପାଳଙ୍ଗକୁ ଆମେ ତା ଦେହରେ ପକାଇଦେବା, କାହିଁକିନା ଏଇ ଥଣ୍ଡା ପାଣିରେ ପକାଇଲେ ତା'ର ଯେଉଁ ଗ୍ରୀନ୍ କଲର୍ଟା ସେମିତି ରହିବ, ଫେଡ଼୍ ହେବନି। ଆମେ ଦେଖନ୍ତୁ, ଏଇଟା ପକାଇଦେବା। ପକାଇ ଦେଇକି ତାପରେ ଆମେ ତାକୁ ଛାଣିକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ମୁଁ 200 ଗ୍ରାମ ପନିର ନେଇଛି ଆଉ ତାକୁ କ୍ୟୁବ୍ ସାଇଜ୍ରେ ତାକୁ କାଟି ଦେଇଛି। ଆମେ ପନିରକୁ କଡ଼େଇରେ ହାଲକା ଫ୍ରାଏ କରିବା। ଆପଣ ଚାହିଁଲେ ବିନା ଭାଜିକିରି ମଧ୍ୟ ତାକୁ ଆପଣ ୟୁଜ୍ କରିପାରିବେ। ମୁଁ ଗୋଟେ କଡ଼େଇ ଗରମ କରିକି ତା ଦେହରେ 2-3 ଚାମଚ ତେଲ ନେଇଛି, ସୋରିଷ ତେଲ ନେଇଛି। ୟା ଦେହରେ ମୁଁ ପନିର ଗୁଡ଼ିକୁ ପକାଇ ଟିକେ ହାଲକା ଫ୍ରାଏ କରିଛି, ଟିକେ କଞ୍ଚାଳିଆ ଇଏ ସ୍ମେଲ୍ ତା'ର ଯିବା ପାଇଁ। କିନ୍ତୁ ଅଧିକା ଆପଣ ଆଦୌ ବି ଭାଜିବେନି, କାରଣ ଏଇଟା ରବର ଭଳିଆ ହେଇଯିବ। ତେଣୁକରି ଜଷ୍ଟ ଏପଟ ସେପଟ କରିକି ଟିକେ ଗରମ ତେଲରେ ତାକୁ ଆପଣ କାଢ଼ିଦେବେ। ଆପଣ ଚାହିଁଲେ ଆକୁ ଖାଲି ବିନା ଫ୍ରାଏରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି, ଅଲଗା ଗୋଟେ ଜାଗାକୁ କାଢ଼ି ଦେଉଛି। ଏବଂ ଆଉ 2 ଚାମଚ ମୁଁ ନେଇଛି, ସୋରିଷ ତେଲ ନେଇଛି। ତାପରେ ମୁଁ ସେଥିରେ ଦେଖନ୍ତୁ, ମୁଁ ଆ ଦେହରେ ରସୁଣ କିଛି କଟା ରସୁଣ ଏକଦମ ଚୁନ ଚୁନିକି କାଟିଛି। ତାକୁ କୋରି ବି ପାରିବେ ଆପଣ କିମ୍ବା ଛେଚିକି ବି ପକାଇ ପାରିବେ। ଅଦା କିଛି ନେଇଛି, ଏକଦମ କୋରି ଦେଇଛି। କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା କିଛି ନେଇଛି ଆଉ ପିଆଜ ମଧ୍ୟ ନେଇଛି, ଚୁନ ଚୁନିକି କାଟିଛି ତାକୁ। ବର୍ତ୍ତମାନ ମୁଁ ତା ଦେହରେ ଜିରା ପକାଇ ଦେଉଛି। ଜିରା ଆଉ କଞ୍ଚା ଲଙ୍କା କାଟିକି ଯେଉଁ ରଖିଛି ତାକୁ ପକାଇ ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ମୁଁ ଆ ଦେହରେ କଟା କଞ୍ଚା ଲଙ୍କା ପକାଇଛି। ତାପରେ ଆ ଦେହରେ ସେଇ ଯେଉଁ ଚୁନ ଚୁନ କଟା ହେଇଥିବା ରସୁଣ, ପ୍ରାୟ ମୁଁ 10 କୋଲା ଖଣ୍ଡେ ରସୁଣ ତାକୁ ଏକଦମ ଛୋଟ ଛୋଟ କରି କୋରି ଦେଇଛି, ତାକୁ କାଟି ଦେଇଛି। ତାକୁ ସେଇଟାକୁ ବର୍ତ୍ତମାନ ପକାଇବା, କାହିଁକିନା ରସୁଣର ଫ୍ଲେଭର୍ ଏଇ ପାଲକ ପନିରରେ ବହୁତ ଭଲ ଲାଗେ। ତାକୁ ଆମେ ବେଶୀ ଭାଜିବାନି, ଏକଦମ ହାଲକା ତାକୁ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ତାକୁ କଟା ହେଇଥିବା ଅଦାକୁ ଆମେ ପକାଇବା। ରସୁଣଟା ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଅଦା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ପକାଇଦେଲି। ଅଦାଟାକୁ ସେମିତି ଅଳ୍ପ ଟିକେ ଭାଜି ହେଲା ପରେ ଆମେ ତା ଦେହରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ବର୍ତ୍ତମାନ ଆମର ଅଦା ହେଇଗଲାଣି। ଆମେ ବର୍ତ୍ତମାନ ତା ଦେହରେ ପିଆଜକୁ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ପିଆଜଟା ଜଲ୍ଦି ଭାଜି ହେବା ପାଇଁ ଆମେ ତା ଦେହରେ ଅଳ୍ପ ତା ଦେହରେ ଲୁଣ ଆଡ଼୍ କରିବା।
ଏହି ସମୟରେ ତ ଆମେ ପାଳଙ୍ଗକୁ ଛାଣିଦେବା। ଛାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡରରେ ତାକୁ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଆମେ ତାକୁ ଏକଦମ ଗୋଟେ ପେଷ୍ଟ ବନେଇଦେବା, ସ୍ମୁଥ୍ ପେଷ୍ଟ ବନେଇଦେବା ତାକୁ ଆମେ। ଦେଖନ୍ତୁ, କେତେ କଲର୍ଟା ତା'ର ପୁରା ଗ୍ରୀନ୍ ଅଛି। ବର୍ତ୍ତମାନ ଆ ଦେହରେ ଆମେ କିଛି ନାଲି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା ଆ ଦେହରେ। ଆପଣ ଚାହିଁଲେ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ଚାହିଁଲେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ 2ଟା ଟମାଟୋକୁ କ'ଣ କରିଦେଇଛି, ଟିକେ ବ୍ଲାଞ୍ଚ କରିଦେଇଛି, ଯାହାଫଳରେ କି ତା ଚୋପାଟା ଆରାମସେ ବାହାରିଯିବ। ଆଉ ସେଇ ଯେଉଁ ବ୍ଲାଞ୍ଚ କରିଥିବା ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ମୁଁ ତା ଦେହରେ ବର୍ତ୍ତମାନ ସେ କଟା ଟମାଟୋକୁ ପକାଇକି ତାକୁ ଭାଜିବି। ପୁରା ସଫ୍ଟ ହେବା ପର୍ଯ୍ୟନ୍ତ, ଏକଦମ ମିଶିଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦରକାର ପଡ଼ିଲେ ତାକୁ ଆମେ ଘୋଡ଼େଇ ଘୋଡ଼େଇକି ମଧ୍ୟ ଟିକେ ମସଲାଟାକୁ କଷିବା ତାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ବର୍ତ୍ତମାନ କିଛି ଶୁଖା ମସଲା, ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ପକାଉଛି, ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର ହାଫ୍ ଚାମଚ ଜିରା ପାଉଡ଼ର ପକାଉଛି। ଏହାକୁ ମଧ୍ୟ ଆମେ ଭଲ ଭାବରେ କଷିବା ତାକୁ। ଆପଣଙ୍କୁ ଯଦି ମୋର ଏ ରେସିପିଟିକୁ ଭଲ ଲାଗୁଥାଏ ଆଉ ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ମଧ୍ୟ କେମିତି କରୁଛନ୍ତି, ସେଇଟା ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରନ୍ତି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଘୋଡ଼େଇକି ଭାଜିବା। ଦେଖନ୍ତୁ, ପୁରା ମୋର ଏଇଟା ମସଲାଟା ପୁରା ମିନ୍ ହେଇଯାଇଛି, ପୁରା ମିଶିଗଲାଣି। ତାକୁ ଆମେ ଟିକେ ମଝିରେ ମଝିରେ ଘୋଡ଼େଇକି ଆମେ ଭାଜିଲେ ସେଇଟା ପୁରା ଚିକଣ ଗୋଟେ ମସଲା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ପାଳଙ୍ଗ ପେଷ୍ଟଟିକୁ ତା ଦେହରେ ଅଜାଡ଼ି ଦେବା ଆଉ ତାକୁ ଭଲ ଭାବରେ କଷିବା। ପାଳଙ୍ଗଟାକୁ ମଧ୍ୟ ଆମେ ଟିକେ ସମୟ କଷିବା, ଯେଉଁଟାକି ପାଳଙ୍ଗ କଞ୍ଚାର ତା'ର ତ ସ୍ମେଲଟା ଭଲ ଭାବରେ ପଳେଇବ। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଟିକେ କଷିବା। 3-4 ମିନିଟ୍ କଷିବା ପରେ ଆମେ ତା ଦେହରେ ଟିକେ କସ୍ତୁରୀ ମେଥିକୁ ଆମେ ଟିକେ ତାକୁ ଗୁଣ୍ଡ କରିକି ତା ଦେହରେ ପକାଇବା। ବର୍ତ୍ତମାନ ମୁଁ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଟିକେ ତା ଦେହରେ ପକାଇ ଦେଉଛି, କାରଣ ଏ କସ୍ତୁରୀ ମେଥି ସହିତ ପନିରର କମ୍ବିନେସନ୍ଟା ବହୁତ ଭଲ ଲାଗିଥାଏ। ଏବେ ଆଉ ଟିକେ ଆମେ ତାକୁ ସମୟ କଷି, ଆଉ 1-2 ମିନିଟ୍ ତାକୁ ଆମେ କଷିବା। ତାପରେ ଆମେ ସେଇ ଭଜା ହେଇଥିବା ପନିରକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲାଣି। ଆମେ ବର୍ତ୍ତମାନ ପନିରକୁ ପକାଇଦେବା। ମୁଁ ଘରେ ଯେଉଁ କ୍ଷୀର ଯେଉଁ ରଖିଥାଏ, ତା'ର ଯେଉଁ ସରକୁ ମୁଁ ଫ୍ରେଶ୍ ତା'ର ସରକୁ ମୁଁ ତାକୁ ରଖିଥାଏ। ତାକୁ ଆମେ କ୍ରିମ୍ ଭାବରେ ଆମେ ତାକୁ ଭଲ ଭାବରେ ଫେଣ୍ଟିବା। ତାକୁ ଆଣିକି ତା ଦେହରୁ 2 ଚାମଚ ଆଣିକି ଆମେ ତାକୁ ଭଲ ଭାବରେ ଫେଣ୍ଟିବା। ତାକୁ ଆମେ ଏଥିରେ ୟୁଜ୍ କରିବା। ବର୍ତ୍ତମାନ ପନିର ପକାଇକି ଆମେ ଟିକେ ସମୟ ତାକୁ କଷିବା। ଦେଖନ୍ତୁ, ଏ ଗ୍ରେଭିଟି ଆମର ଏମିତି ରହିବ। ମୁଁ ସେ କ୍ରିମ୍କୁ, ସରକୁ, ଫ୍ରେଶ୍ ସରକୁ ମୁଁ ତାକୁ ରଖି 2 ଦିନ ରଖିଛି। ତାକୁ ମୁଁ ବର୍ତ୍ତମାନ ଭଲ ଭାବରେ ଚାମଚରେ ଫେଣ୍ଟି ଦେବି ଏବଂ ତାକୁ ମୁଁ ଏଥିରେ ୟୁଜ୍ କରିଛି। ଆପଣ ମଧ୍ୟ ସେମିତି କରିପାରିବେ, ନହେଲେ ଦୋକାନରେ ଯେଉଁ ଫ୍ରେଶ୍ କ୍ରିମ୍ ମିଳୁଛି ସେ କ୍ରିମ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଗୋଟେ କ୍ରିମ୍ ଟିକେ ଦେଲେ ତା'ର ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ ଆଉ ଭଲ ବି ଲାଗେ ତାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ରିମ୍କୁ ଏଥିରେ ପକାଇଦେଲି ଏବଂ ତାକୁ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି, ପାଲକ ପନିର ପ୍ରସ୍ତୁତ ହେଇଗଲାଣି। ଏଇଟିକୁ ଆପଣ ଘରେ ତିଆରି କରି ଖାଆନ୍ତୁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆରାମସେ ଏଇଟା ପ୍ରସ୍ତୁତ ହେଇପାରିବ। ଆପଣଙ୍କୁ ଏଇଟା କିପରି ଲାଗୁଛି ମୋତେ ନିହାତି ଭାବରେ ଆପଣ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋର ଅଲଗା ରେସିପି ଗୁଡ଼ିକର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ଦେଇଦେଇଛି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଧନ୍ୟବାଦ।